ସୁପର ମାର୍କେଟରେ ପଶିଗଲା ବିରାଟକାୟ ଝିଟିପିଟି, ଆଉ ବେଶ କିଛି ସମୟ ଧରି ସମସ୍ତଙ୍କୁ ଭୟଭୀତ କରିଦେଲା। ଏମିତି ଖବର ଶୁଣି ଆପଣଙ୍କ ଦେହ ଶୀତେଇ ଯାଉଛି ନା? ହେଲେ ଭାବିଲେ, ଯେଉଁମାନେ ଏହାକୁ ସାମ୍ନା କରିଥିବେ ତାଙ୍କର କ'ଣ ଅବସ୍ଥା ହେଉଥିବ? ଏବେ ଏମିତି ଗୋଟିଏ ଘଟଣା ସାମ୍ନାକୁ ଆସିଛି। କେମିତି ଗୋଟେ ବିରାଟକାୟ ଝିଟିପିଟି ସୁପର ମାର୍କେଟରେ ହଙ୍ଗାମା କରିଥିଲା, ତାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅନେକ ସମୟରେ ସୋସିଆଲ ମିଡିଆରେ ଏମିତି କିଛି ଭିଡିଓ ଭାଇରାଲ ହୁଏ, ଯାହା ଆମକୁ ଚକିତ କରିଦିଏ। ସାରା ବିଶ୍ୱରେ ଘଟୁଥିବା ବିଭିନ୍ନ ଘଟଣାର ଚିତ୍ର ଆମେ ସୋସିଆଲ ମିଡିଆରେ ପାଇଯାଉ। ହେଲେ ଏବେ ଥାଇଲାଣ୍ଡର ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଆପଣ ବି ଡରିଯିବେ। କେମିତି ଏକ ବିରାଟକାୟ ଝିଟିପିଟି, ଯାହାକି ଗୋଧି ଭଳି ଦେଖାଯାଉଛି, ତାହା ସୁପର ମାର୍କେଟରେ ପଶି କେମିତି ଭୟାନକ ପରିସ୍ଥିତି ସୃଷ୍ଟି କରିଥିଲା। ଆପଣ ଦେଖୁଥିବା ଏ ଭିଡିଓଟି ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକ୍ର ଏକ ସୁପର ମାର୍କେଟର। କେମିତି ସେଠାରେ ଏକ ବିରାଟକାୟ ଗୋଧି ପଶିଯାଇଥିଲା, ଆଉ ଏହାକୁ ଦେଖି ସେଠାରେ ଥିବା ଲୋକମାନେ ବହୁତ ଡରି ଯାଇଥିଲେ। ତେବେ ଏ ଭିଡିଓଟିକୁ ଜଣେ ସାମ୍ବାଦିକ ପୋଷ୍ଟ କରିବା ପରେ ଏ ଘଟଣା ସାମ୍ନାକୁ ଆସିଲା। ତେବେ ଏ ଭିଡିଓରେ ଦେଖିବାକୁ ମିଳୁଛି କି କେମିତି ଏହି ବିରାଟକାୟ ଝିଟିପିଟି ଉପରକୁ ଚଢ଼ୁଛି ଏବଂ ସବୁ ଜିନିଷପତ୍ରକୁ ତଳେ ପକାଇ ଦେଇ ସେଠାରେ ଆରାମରେ ବସି ପଡୁଛି। ଏ ଦୃଶ୍ୟ ଦେଖି ଆଖପାଖରେ ଥିବା ଲୋକମାନେ ବି ଜୋର ଜୋରରେ ପାଟି କରୁଛନ୍ତି କି ସବୁ ବର୍ବାଦ ହେଇଗଲା। ତେବେ ସୁପର ମାର୍କେଟରେ ଏତେ ବଡ଼ ଝିଟିପିଟି ଆସିଲା କୁଆଡ଼ୁ, ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ହେଲେ ଯାହା ଅନୁମାନ କରାଯାଉଛି କି ପ୍ରବଳ ଗରମ ଯୋଗୁଁ ଏହି ବିରାଟକାୟ ଝିଟିପିଟି ବୋଧହୁଏ ଏହି ସୁପର ମାର୍କେଟକୁ ଚାଲି ଆସିଛି। ତେବେ ଏଭଳି ବିରାଟକାୟ ଝିଟିପିଟି ସେଠାରେ ଦେଖିବାକୁ ମିଳେ। ହେଲେ ଏମିତି ଦୋକାନରେ ପଶିଯିବା ଦେଖି ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ତେବେ ଏହାକୁ ସେଠାରୁ ତଡ଼ିବାକୁ ମଧ୍ୟ ନାକେ ଦମ୍ ହେବାକୁ ପଡ଼ିଲା କର୍ମଚାରୀମାନଙ୍କୁ। ବହୁ କଷ୍ଟରେ ଏହି ବିରାଟକାୟ ଝିଟିପିଟିକୁ ସୁପର ମାର୍କେଟରୁ କଢ଼ାଯାଇଥିଲା। ତେବେ ଏ ଭିଡିଓଟି ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେବା ସହିତ ଏହାକୁ ନେଇ ଲୋକମାନେ ଜମେଇକି କମେଣ୍ଟ ବି କରୁଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।